ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ନେହାଶିଷ, ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ସୁକୁନ ମୋର ଆଜି ଆମେ ପହଞ୍ଚିଗଲୁ ମଧୁସ୍ମିତା ସ୍ୱାଇଁର ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ନନ୍ଦିନ ମ୍ୟାମଙ୍କ କୁନୁ ବେବିର ଏକୋଇଶିଆ।
ଘରେ
ଚାଲନ୍ତୁ।
ମାମା, ଆସ ଦେଖିଆ। ହାଏ, ହ୍ୟାଲୋ, ହେଇ, ନମସ୍କାର। ଆସ ଆସ।
ହ୍ୟାଲୋ, ନା ନା, ତୁ ପିନ୍ଧୁ, ତୁ ହାତ ଉଲା, ତ ଉଠିଲାଣି ସେ।
ଦେଖିବ କେତେ ଲୋକ ଚପଲ ପିନ୍ଧିକି ମନ୍ଦିର ଭିତରକୁ ଆଇଛି। କାଇଁ ନନ୍ଦିନୀ କାଇଁ? ଏ ଦେଖ, ମେନ୍ ଲୋକ ଖାଇଲେଣି। ପ୍ରଣାମ। ମାମା କାହାନ୍ତି? ଓହୋ, ଭିତରେ ନନ୍ଦିନୀ ସେଇଠି ଅଛି। ମେନ୍ ଲୋକ ଖାଇଲେଣି। ଦେଖ, ମେନ୍ ଲୋକଙ୍କର ଏଇ ସେ ଖାଇଲେଣି ଗୁପଚୁପ। ଦେଖିଆ ଦେଖିଆ।
ନମସ୍କାର ସମସ୍ତଙ୍କୁ। ମୁଁ ତ କାହାକୁ ଚିହ୍ନି ପାରୁନି। ନନ୍ଦିନୀ, ଆରେ ବା, ନନ୍ଦିନୀ ଏଇଠି ବସିଛି।
ତ ଯାହାକୁ ମୁଁ କହୁଥିଲି, ଦେଖନ୍ତୁ, ମୋର ଯିଏ କ୍ଲୋଜ୍ ନନ୍ଦିନୀ ମ୍ୟାମ୍, ତାଙ୍କର ଆଜି ଝିଅର 21। କୁନୁ ବେବି ଦେଖି କାହା ଭଳିଆ ହେଇଛି ଲୋ ଗୁଣ୍ଡୁରୁଟା। ନନ୍ଦିନୀ ଭଳିଆ ମତେ ଖାଉଛି। ଲକ୍ଷ୍ମୀ ମା, ଏ ଲକ୍ଷ୍ମୀ ମା, ଲକ୍ଷ୍ମୀ ମା, ଟିକେ ଅନାଲୁ। ଲକ୍ଷ୍ମୀ ମା କ୍ୟୁଟ୍ ହେଇଛି। ଶୁଣୁ, 21 ଡ୍ରେସ୍ ଆଣିଲେ ସେ କ'ଣ ସମସ୍ତେ ସାଇଜର ପିନ୍ଧିବ। ମୁଁ ଟିକେ ବଡ଼ ସାଇଜର ନେଇ ଆସିଲି, ହେଲା।
ଚପଲ ଖୋଲିବୁ ନା?
ତ କଂଗ୍ରାଚୁଲେସନ୍। ମା ଅନଉଛି, କ୍ୟାମେରା ପ୍ରଥମରୁ ଅନେଇଲାଣି।
ତାପରେ ମୁଁ କହିଲି କି କୁନୁ ବେବିକି ଟିକେ ଧରିବି ବୋଲି। ଆଉ କୁନୁ ବେବି କି କହିଲା, ହଁ ଧରିପାରିବ। ମୁଁ କହିଲି କାଳେ ଛୋଟ ଛୁଆ ଧରିପାରିବି ନା ନାହିଁ, କିନ୍ତୁ ସେ ଦେଲା, କହିଲା ନେଇ ଧର। ଆଉ ମୁଁ ଯେତିକି ଏକ୍ସାଇଟେଡ଼ମେଣ୍ଟ ନଥାଏ, ମୋ ଛୁଆ ସେତିକି ଏକ୍ସାଇଟେଡ଼ମେଣ୍ଟ ଥାଏ। ମାମା, ମୁଁ ଟିକେ ଧରିବି। କହିଲି, ହଉ ତୁ ଧର, ତୁ ବସ, ଧରିବୁ। ସେ ପୁରା ଖୁସି ହେଇଯାଉଥାଏ। ଆଉ ମୁଁ ତାକୁ ଯେତେବେଳେ ଦେଲି ଧରିବା ପାଇଁ, କହିଲା, ନା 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 ନା, ମୁଁ ଧରିବିନି, ମୋତେ ଡର ମାଡ଼ୁଛି। ମୁଁ କହିଲି, ତୁ ବସ, ଟିକେ ନହେଲେ ଟଚ୍ କରିଦେ ଯଦି ଧରିବାର ଅଛି। ଜମା ଧରିଲାନି, ଖାଲି ଏମିତି ବସିଲା। ତାପରେ ଯେମିତି ଦେଲି ହସୁଛି, କହୁଛି ମା ସେ କେମିତି ହେଉଛି। ତାପରେ ଆମେ ମା ଝିଅ ତାକୁ ଧରି ଟିକେ ଗେଲ କରିଦେଲୁ, ଟିକେ ଫଟୋ ନେଇଗଲୁ। ମୁଁ କହିଲି, ଆଜି ୟାର ଫଟୋ ଉଠେଇ ପାରିବି? ସେ କହିଲା, ହଁ, ଆଜି ତାର ମୁହଁ ଦେଖାହେଉଛି। ତାପରେ ତାକୁ ଦେଇଦେଲି, କାହିଁକିନା ସେ ଆଜି କାନ୍ଦୁଥିଲା, କାହିଁକିନା ତା ଏତେ ଛୋଟ ଛୁଆ, ତାକୁ ପାଉଁଜ ଲଗେଇ ଦେଇଥିଲେ। ଆଉ ସେ ପାଉଁଜଟା ବହୁତ ହେଭି ହେଇଯାଉଥିଲା, କାହିଁକିନା ରୂପା ପାଉଁଜ ବହୁତ ୱେଟ୍, ଆଉ ସେଥିପାଇଁ ତାକୁ ପୁରା ବାନ୍ଧି ଦେଇଥିଲେ, ସେଥିପାଇଁ ସେ ବହୁତ ଚିଡ଼ଚିଡ଼ି ହେଉଥିଲା। ତାପରେ ପରେ ପଳେଇଲି ଖାଇବା ପାଇଁ, କାହିଁକିନା ଯେତେବେଳେ ତ ସ୍ୱାମୀ ସାଙ୍ଗରେ ବାହାରିଲି, ସ୍ୱାମୀଙ୍କ ପାଖରେ ସମୟ ହିଁ ନାହିଁ। ସେ ସବୁବେଳେ କହିବେ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା। ସିଏ ଯେହେତୁ ଘରେ ପଖାଳ ଖାଇଦେଇକି ପଳେଇଥିଲେ, ମୁଁ କିଛି ଖାଇନଥିଲି, ମୋତେ ଖୁଆଇ ବି ଦେଲେନି। ମୁଁ ଖାଲି ଅଳ୍ପ ଅଳ୍ପ ଆଣିଲି, ତଥାପି ଝିଅର ମୋ ପାଇଁ ସେତିକି ନେଇକି ଗଲି ଖାଇବା ପାଇଁ। କିନ୍ତୁ ଯେହେତୁ ମନ୍ଦିର ଖାଇବା ହେଇଥିଲା, ମନ୍ଦିର ଖାଇବା ବହୁତ ଟେଷ୍ଟି। ଆଉ ଆପଣମାନେ ତ ଜାଣିଛନ୍ତି, ଯେକୌଣସି ମନ୍ଦିରରେ ଖାଇବେ, ସବୁ ମନ୍ଦିର ଖାଇବାଟା ହିଁ ମାନେ ଭଲ ଲାଗେ। ଆଉ ତାଙ୍କର ହେଇଥିଲା ଭାତ, ଡାଲି, ପୋଟଳ କଷା ଆଉ ମିକ୍ସ। ଆଉ ଏଇଟା ଟିକେ ମାନେ ଏତେ ଦିନ ପରେ ଖାଇଲି ଦହି ବାଇଗଣ, କାହିଁକିନା ଦହି ବାଇଗଣ ପ୍ରାୟତଃ ଖାଇବାରେ ମୁଁ କେଉଁଠି ପାଉନି, ସେଇଟା କେହି ଆଉ କରୁନାହାନ୍ତି ମେନୁ। ଆଉ ଏଇଟା ହେଇଥିଲା, ଆଉ କ୍ଷୀରିରେ ମିଠା ପଡ଼ିଥିଲା। ଆଉ ଦୁଇଟା ଆଇଟମ୍ ସେପଟେ କ'ଣ ଥିଲା, କିନ୍ତୁ ମୋତେ ନେବା ପାଇଁ ଆଉ ସମୟ ନଥିଲା। ସେଥିପାଇଁ ଇଏ କହିଲେ, ତୁ ଜଲ୍ଦି ଖା ବାହାରେ। ଆଉ ମୁଁ ତା ଦେହରେ କହିଲି, ସୁକୁନ ମାମା ଖାଇବୁ ନା? ହଁ ହଁ, ମୁଁ ଖାଇବି। ମୁଁ କହିଲି, ସେତେବେଳେ ତୁମେ ଦୁଇ ଜଣ କ'ଣ କରୁଥିଲ? ମୋତେ ୱେଟ୍ କାହିଁ କରିଥିଲ? ତମେ ତ ଖାଇଦେବା କଥା ନା। ମାମା କହୁଛି, ତୁ ଆସିନୁ ତ ସେଇଥିପାଇଁ ଆମେ ଖାଇନୁ। ତ ତାକୁ ନେଇକି ଗଲି। ଆଉ ଇଏ ବାବୁ, ମୁଁ ଯେମିତି ଖାଇବା ଆଣିଲି, ଇଏ ଖାଇବା ଆଣିଲି। ଦେଖ, ମାନେ ଯେମିତି ଭୋଗ ଲାଗେ ସେମିତି ଆଣିଛନ୍ତି। ଭାତ ଟିକେ ନାକୁ, ଡାଲି ଟିକେ, ଆଉ ଗୋଟିଏ ତରକାରୀ, ଗୋଟିଏ ମିକ୍ସ। ତ ମୁଁ କହିଲି, ଗେଲୁ ମାମା ଚାଲ, ମୁଁ ତୁମକୁ ଟିକେ ଖୁଆଇ ଦେଉଛି। ତାପରେ ପରେ ଆମେ ମା ଝିଅ ବସିଗଲୁ ଖାଇବା ପାଇଁ ରେଡ଼ି ହେଇ। ବାବୁ ଆମର ଟିକେ ନାକୁ ଖାଇଲେ। ତାପରେ ପରେ ଦେଖନ୍ତୁ।
ଖାଇବାଟା ଏତେ ଭଲ ଅଛି, ସବୁ ଯାକ ଖାଇଦେଲେଣି।
ହଁ, କ'ଣ ସୁନ୍ଦର ଦେଖାଯାଉଛୁ। ଲିପଷ୍ଟିକ୍ ଲଗେଇଛି ନା? ଏଇ ଗାଙ୍ଗୁଡ଼ି।
ନା ନା, ନାଇଁ ନାଇଁ ନାଇଁ।
ଗାଙ୍ଗୁଲା ନେ।
ତାର ତ ଗୋଟେ ଖାଲି କ୍ଷୀରି। ଆଉ ତମେ ଖାଇଛ?
ମୁଁ ଅଳ୍ପ ଖାଇଲି।
ଯେତେ ଯାହା କୁହ, ମନ୍ଦିର ଖାଇବା ମନ୍ଦିର ଖାଇବା ନା।
ମୁଁ ଅଳ୍ପ କାହିଁ ଖାଇଲି କହିଲେ ପେଟ ବାହାରିବ।
ତମ ଘରେ ଖାଇଥିଲ। ମନ୍ଦିର ଖାଇବା ବହୁତ ଟେଷ୍ଟି। ମାମୁନି ନେ, ମାମୁନି। ଫାଇନାଲି ମୋର ଖାଇବାଟା ସରିଲା। ପାମ୍ପଡ଼ ଟିକେ ନିଅ।
ନା ନା, ମୁଁ ଏ ଧନ କ'ଣ କଲେ? ପୋଛିଦେଲେ କୋଉଠି?
କୋଉଠି ପତ୍ର ପକେଇଲେ?
ପତ୍ର ବା।
ସମସ୍ତେ ମାନେ ଛୁଆ ଜନ୍ମ କଲା ପରେ ମା ମାନେ ମୋଟା ହୁଅନ୍ତି, ଏଠି ବାପାଙ୍କର କ୍ୟାରେକ୍ଟର ମୋଟା ହେଇଛନ୍ତି। ନାଇଁ, ନୂଆ କିନି ବାପା ହେଇଛନ୍ତି, କେମିତି ଲାଗୁଛି? ରାତିରେ ଶୋଇପାରୁଛ ନା ଶୋଇପାରୁନ? ଆଗରୁ ଯାହା ହେଇଥିଲା।
ନାଇଁ, ଆଗରୁ ତ ଶୋଉଥିଲି, ଏବେ ଟିକେ କମି ଯାଇଛି।
କମି ଯାଇଛି ମାନେ ଛୁଆ କାନ୍ଦୁଛି? ଝିଅ କାନ୍ଦିଲେଣି? ହଁ।
ନା, ଏବେ ଜଣା ପଡ଼ିବନି। ଏବେ ଯେହେତୁ ଇଏ ଅଲଗା ମାନେ ଶୋଉଥିବେ ହେଲା। ଆଉ ଠିକ 6 ମାସ ପରେ।
6 ମାସ ପରେ ଠିକ ଆରମ୍ଭ ହବ ମହାଭାରତ।
ଆଚ୍ଛା, ହଉ।
ଆମେ ଯାଉଛୁ, ଖାଇଲୁ। ମୁଁ ନନ୍ଦିନୀ ଟିକେ ଖାଲି ଦେଖା କରିଦେଇ ଆସୁଛି। ଚାଲ ଚାଲ, ତମେ ଗାଡ଼ି ଚାଲ, ମୁଁ ଯାଉଛି। ଯାଅ ଯାଅ ଯାଅ, ବାବା ସାଙ୍ଗେ ଯାଅ ମାମା।
ତାପରେ ମୁଁ ଯାଉ ଯାଉ ଦେଖା ହେଇଗଲା ମୋର ହିରୋଙ୍କ ସାଙ୍ଗରେ, ମାନେ ଶୁଭଜିତ ଆଉ ତାଙ୍କ ମାମା, ଯିଏକି ମାନେ ମୋର ଫେଭରାଇଟ୍, କାହିଁକିନା ସବୁବେଳେ ପ୍ରୋଗ୍ରାମରେ ମୋର ଦେଖା ହୁଏ। ଆଉ ମୁଁ ତାକୁ କହିଲି କି କେମିତି ଲାଗୁଛି ନନ୍ଦିନୀର ଝିଅ 21କୁ ଆସିକି, ସେ କହୁ। ତାପରେ ହିରୋ ଆମର କହିଲେ, ତମେ ମୋର କ'ଣ ଏମିତି ପରିଚୟ ଦେଉଛ? ମୁଁ କହିଲି, ନାଇଁ, ସମସ୍ତେ ତମକୁ ଜାଣିଛନ୍ତି, ମୋ ପରିଚୟ କ'ଣ ଦେବି? ତମେ ତ ଆମର ହିରୋ, ଆଉ ତମେ ଖାଲି ଏତିକି କୁହ, ନନ୍ଦିନୀର ଝିଅ 21 21 ତମକୁ କେମିତି ଲାଗୁଛି? ତାପରେ ସେ ମୋତେ
ମୋତେ ବହୁତ ଭଲ ଲାଗୁଛି, ସ୍ପେଶାଲି ମୋ ଫ୍ରେଣ୍ଡଙ୍କର ଯେହେତୁ ଏତେ କ୍ୟୁଟ୍ ବେବି, ତାଙ୍କ ନାଁ ରଖାଯାଇଛି ୟଶସ୍ୱିନୀ। ନେମିଂ ହେଇସାରି ତ ୟଶସ୍ୱିନୀ ଯଦି ବଡ଼ ହେଇଯିବେ, ମୋର ଯୋଉ ଇଭେଣ୍ଟର ପଇସାର ଡିଲିଂ ଆଉ ନନ୍ଦିନୀଙ୍କ ସହିତ ରହିବନି, ସିଧା ୟଶସ୍ୱିନୀଙ୍କ ପାଖକୁ।
ପରଫେକ୍ଟ, ପରଫେକ୍ଟ, ବଢିଆ ବଢିଆ କଥାଟେ କହିଲେ। ଆଉ ଇଏ ହେଲେ ମାମା, ମାନେ ମୁଁ ତାଙ୍କୁ ପ୍ୟାର ସେ ମାମା ଡାକେ, ବହୁତ ହି ଭଲ ପାଏ, କାହିଁକିନା ଫାଷ୍ଟ ଯେତେବେଳେ ମୋର ତାଙ୍କ ସହିତ ଦେଖା ହେଇଥିଲା, ତାଙ୍କ ସହିତ ତାଙ୍କ ମାଆଙ୍କ ସହିତ ଆଗ ଦେଖା ହେଇଥିଲା। ଆଉ ମାଆଙ୍କର ବ୍ୟବହାର ଆଉ ମାଆଙ୍କର ଭଲ ପାଇବା ଏତେ ମୋତେ ଭଲ ଲାଗିଲା ଯେ ମୁଁ ଯେତେବେଳେ ୟାଙ୍କ ସହିତ ଦେଖା ହୁଏ, ମାନେ ଶୁଭଜିତ ସାଙ୍ଗରେ, ସେତେବେଳେ ତାଙ୍କୁ କୁହେ ଯେ ମାମା କୁଆଡ଼େ ଗଲେ? ମାମା ସହିତ ମୁଁ ଯାହା ହେଲେ ଦେଖା କରିବି।
ମୋ ସହିତ ଯୋଉ କୁହନ୍ତି ନା, खरीदो एक दो ଫ୍ରି।
ଚାଲ, ବାହାରକୁ ଆମେ ଯିବା।
ଆଉ ଜଣଙ୍କ ଟିକେ ବୁଲେଇ ଦେଲେ ତାଙ୍କର ବି ଟିକେ ବେଶୀ
ତାଙ୍କର ମୁଁ କହିସାରିଛି, ତାଙ୍କର ମୁଁ କହିସାରିଛି।
Female followers.
ତ ବହୁତ ଭଲ ଲାଗିଲା ମୋତେ ତମ ସହିତ ପୁଣି ଦେଖା ହେଇକି। ଏମିତି ଠାକୁରଙ୍କୁ ଡାକୁଛି, ଜୀବନ ଥିବା ଯାଏ ଯେକୌଣସି ପ୍ରୋଗ୍ରାମ କିମ୍ବା ଇଭେଣ୍ଟ ହଉ, ସେ ଇଭେଣ୍ଟରେ ଯେମିତି ତମ ସହିତ, ମାମାଙ୍କ ସହିତ, ବାପାଙ୍କ ସହିତ ସବୁବେଳେ ଦେଖା।
ଜୀବନ ଥିବା ଯାଏ ମାନେ ପାପି ଲୋକ ବେଶୀ ଶୀଘ୍ର, ମାନେ ବେଶୀ ଶୀଘ୍ର ଯିବେନି ଉପରକୁ।
ଓ ମାଇ ଗଡ୍, ପାପି!
ନା, ଆମେ ସବୁ ବେଶୀ ପାପି ମାନେ ଅଧିକ ସମୟ ରହିବା।
ଆଚ୍ଛା ହଉ, ଆଉ ତ ସମୟ ହେଇଗଲାଣି ମାମା, ତାହେଲେ ମୁଁ ଏବେ ଯାଉଛି। ଆପଣମାନେ ଖାଇକି ଟିକେ ଏନ୍ଜୟ କରିକି ଟିକେ ସମସ୍ତଙ୍କ ସହିତ ମିଳାମିଶା କରିକି ଯାଅ।
ବହୁତ ଖୁସି ଲାଗିଲା ତମ ସାଙ୍ଗେ।
ମୋ ଧନଟା ତ ଆଜି ପାଇଁ ରହୁଛି।
ଜୟ ଜଗନ୍ନାଥ।
ପୁଣି ଦେଖା ହବ କେବେ, କୋଉଦିନ।
ଆଉ ଗୋଟେ event ରେ।
ସେଇଟା ମୁଁ ଆପଣମାନଙ୍କୁ କହିବି। କହିଲି ବାବା।
Bye bye.
Bye bye.
ତାପରେ ଆସିଲା ବେଳକୁ ବାବୁଙ୍କର ଆମର ଏତେ ଡେରି ହେଇଯାଇଥିଲା ଯେ ସେ ରୋଡ଼ ଉପରେ ପୁରା କାର୍ ଆଣିକି ରଖିସାରିଲେଣି। କହିଲେ, ଆସିବୁ ଯଦି ଆ, ନହେଲେ ମୁଁ ପଳେଇବି। ମୁଁ ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ବାବୁ ପୁରା ଗାଡ଼ି ଷ୍ଟାର୍ଟ କରିକି ଆଉ ଝିଅର ତାଙ୍କର ପୁରା ଖେଳୁଛନ୍ତି। ମୁଁ କହିଲି, ଆଉ ମୋ ଉପରେ କ'ଣ ରାଗିଛ? ମୁଁ ଯେମିତି ଭିତରକୁ ପଶିଗଲି, କହିଲେ, ଆଉ ମା ଝିଅ ତ ଜମା ଆସିବିନି। ମୁଁ କହିଲି, କାହିଁକି? ନା ଦେଖ।
ଚଲେଇଛନ୍ତି ରୋଡ। ତମର ମତେ ଖବରଦାର, ମୁଁ ମନା କରୁଛି, ମତେ ଦିନ ବେଳା ଡାକିବନି।
କାହିଁକି?
କାରଣ ମୋର ସମୟ ନାହିଁ।
ସରି।
କାଇଁ ତମେ କାଇଁ ମାରିଦେଲୁ? ଗୋଟେ ମା ଝିଅ ଗୋଟେ ରୋଲ ଚଲେଇ ମାଟ ଖାଇ ଦେଖିବୁ।
ଏମିତି ହଉଛନ୍ତି, ତମେ ପଳେଇ ଆଲୋ, ପଳେଇଆ ପଳେଇଆ ପଳେଇଆ, ମୋ ସୁନ୍ଦରୀଟା।
ସବୁବେଳେ ମନା କରୁଛି ମତେ କୋଉଠି।
ବାବା ତ ଆମକୁ ତ କିଛି କହି ଆସୁନି, ଆମେ କରିଦେ। ନା, ତମେ କଣ ଖାଇଲ ସେଠି?
ମୁଁ ଗୁପଚୁପ ଖାଇଲି।
ଗୁପଚୁପ?
ଲୁଣ ଖାଇଲି।
ଲୁଣ ଖାଇଲେ। ଦେଖ ସମସ୍ତେ, ମୋ ଝିଅ ଯାଇଥିଲା ଯୋଉ ଭୋଜିକି।
ଡଟ୍ ଖାଇଲି।
କଣଟା, କଣଟା?
ଡଟ୍।
କଣଟା?
ଡଟ୍, ଲୁଣ।
ସଲ୍ଟ।
ସଲ୍ଟ।
ଓହୋ, ସରି ବେବି। ମୋ ଝିଅ ଦେଖ, ଭୋଜିରେ ଯାଇ ସଲ୍ଟ ଖାଇକି ଆଉଛି। ତାକୁ ଆଉ କିଛି ଖାଇବାକୁ ମିଳୁନି, ସେ ଲୁଣ ହିଁ ତାର ଫେଭରାଇଟ୍। ଆଉ ସେଇଟା ଖାଇକି ଆଇଛି। ତା ସହିତ କଣ ଖାଇଲୁ? ଗୁପଚୁପ, ଗୁପଚୁପ ଖାଇକି ଆଇଛୁ।
ଗୁପଚୁପ ଖାଇକି।
ଆଉ ତା ବାବା ତ ଛାଡ, ଯୋଉ ଖାଇଲେ।
ନାଇଁ ନାଇଁ ନାଇଁ।
ଆଉ?
ମୁଁ ଗୁପଚୁପ ଖାଇଲି, ମୁଁ
ଲୁଣ।
ମୁଁ
ଆରେ, ମୁଁ ଖାଇଲି ମାନେ କଣ, ମୋର ଯେହେତୁ ପେଟଟା ଟିକେ ବାହାରି ଯାଉଛି।
ମିଲ୍କ ନୁହଁ, ସେଟା କ୍ଷୀରି।
ମୋ ପେଟ ଟିକେ ବାହାରି ଯାଉଛି, ମୁଁ ଅଳ୍ପ ଖାଇଲି ଏତିକି।
ଓ, ପେଟ ବାହାରି ଯାଉଛି ତମର। ତମର ତ ଯୋଉ ପେଟ ଅଛି। ମୁଁ ଟିକେ ଆଜି ଭାବିଲି ମୁଁ ଗୋଟେ ଫଟୋ ନେବା ପାଇଁ, କିନ୍ତୁ ମୋ ଫଟୋ ଉଠିବା ପାଇଁ କେହି ନଥିଲେ।
ତାପରେ ପରେ ମୁଁ ଆସି ଘରେ ପୁରା ବିକଳିଆ ପୋଜ୍ରେ ପହଞ୍ଚିଗଲି। ତ ଆପଣମାନେ ଦେଖିଲେ, ଆଜି ଜନ୍ମଦିନ ଗୋଟେ ଆଟେଣ୍ଡ, ଜନ୍ମଦିନ ସରି, ମାନେ 21 ଆଟେଣ୍ଡ କରିକି ଆସିଲି। ଆଉ ସିଏ ଥିଲା ମୋର ବହୁତ, ଯେହେତୁ ଆପଣମାନଙ୍କୁ ମୁଁ ଭଏସ୍ରେ କହିଲି, ଆଉ ସିଏ ମାନେ ମୋର ଭେରି କ୍ଲୋଜ୍। ଆପଣମାନେ ଯେଉଁମାନେ ମୋତେ ଦେଖୁଥିବେ, ମାନେ ଇନଷ୍ଟା ହଉ କିମ୍ବା ୟୁଟ୍ୟୁବ୍ର ସର୍ଟସରେ ହଉ, ପ୍ରାୟତଃ ଜଜମେଣ୍ଟ ଇଏ ଫେସବୁକ୍ରେ ହଉ, ପ୍ରାୟତଃ ଜଜମେଣ୍ଟ ତାର ମୋର ଥାଉ, ଆଉ ବଣ୍ଡିଙ୍ଗଟା ଆମର ସେଇଠୁ ହିଁ ହେଲା। ତାପରେ ପରେ ମୁଁ ତା ସହିତ ତାର ଆଜି ମାନେ ଝିଅ ହେଲା ତ 21ରେ ମୁଁ ଯାଇଥିଲି, ତ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ଦିନ ପରେ ଗୋଟେ କୁନି ବେବି ଆସିଗଲା, ମୁଁ ମାଉସୀ ହେଇଗଲି। କାହିଁକିନା ତାର ମୋର ବଣ୍ଡିଙ୍ଗରେ ହେଇ ସେ ମୋତେ ପୁରା ନିଜ ଭଉଣୀ ଭଳିଆ ଦେଖେ। ବହୁତ ସମୟ ତା ସହିତ ମୋର ମାନେ ଭଲ ସମ୍ପର୍କ କଟିଛି। ତାପରେ ପରେ ମୁଁ ଘରକୁ ଆସି ରୋଷେଇବାସ, ପୁଣି ସନ୍ଧ୍ୟା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଲି। କରିସାରିଲା ପରେ ଏବେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଗୀତଟେ ଆଜି ଶୁଣେଇବି, କାହିଁକିନା ମୋର ଆଜି ମୁଡ଼୍ ହେଇଛି ଆପଣମାନଙ୍କୁ ଗୋଟେ ଗୀତ ଶୁଣେଇବା ପାଇଁ। ଆଉ ସେ ଗୀତଟା ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଶୁଣେଇବି, ସେୟାର କରିବି, କାହିଁକିନା ମୁଁ ଆପଣମାନଙ୍କ ପାଇଁ କିଛି ସମୟ ତ ଦେବାକୁ ପଡ଼ିବ, ଆଉ ସେଇ ସମୟ ଭିତରୁ କିଛି ତ ମାତ୍ର ମୋର ଆଜି ଗୀତରେ ଯିବ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତ ବଡ଼ ସିଂହର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ମନ ଛଟପଟ ହୁଏ କାଳିଆ, ନୀତି ଝୁରୁଥାଏ ହାୟ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ମୋର ମଝିର ଲିରିକ୍ସଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ସେ ଲିରିକ୍ସଟା ଟିକେ ମାନେ ଏ ଗୀତ ମାନେ ଭଟ ଭଟ କିନି ପଳେଇଲା, ତ ମୁଁ ଆଉ ଲିରିକ୍ସରେ ଗାଇପାରିଲିନି। ତଥାପି ସେ ଲିରିକ୍ସଟା ମୁଁ କ୍ଲିଅର୍ କରୁଛି, କାହିଁକିନା ଲୋକମାନେ ତ ଅନେଇ ବଇଛନ୍ତି କମେଣ୍ଟ ଦେବା ପାଇଁ, ମଧୁଦି ତମେ ଭୁଲ ଗାଇଲ, ମଧୁଦି ତମେ ଭୁଲ ଗାଇଲ। ହଁ, ବେଶ ହବୁ ନାହିଁ, ବେଶ ହବୁ ନାହିଁ ତ ବଡ଼ ସିଂହର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ନୀତି ଛଟ ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। କେମିତି ଲାଗିଲା ଆପଣ ଏଇଟା କହିବେ। ଭଲ ନ ଲାଗିପାରେ, କିନ୍ତୁ ଯେତିକି ବି ହେଇଛି ସେତିକି ତ ମୁଁ କିଛି ଶିଖିନି, କିନ୍ତୁ କିଛି କିଛି ଜିନିଷ ଆପଣମାନଙ୍କ ସହିତ କିଛି କିଛି ନୂଆ ହିଁ ମାନେ କହିବାକୁ ପଡ଼ୁଛି, କାହିଁକିନା ସବୁ ଭିଡ଼ିଓରେ ତ ସବୁବେଳେ ଖାଲି ଖାଇବା, ବୁଲିବା ଏସବୁ ଦେଖେଇଲେ ହେବନି। ନିଜ ନିଜର ମାନେ ମନପସନ୍ଦ ଗୀତ ହଉ, ଡାନ୍ସ ହଉ, ଯାହା ବି ଅଛି ମୋ ପାଖରେ କଳା, ମୁଁ ସେଟା ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ଏଇଟା କେମିତି କ'ଣ ଲାଗିଲା ଆଜି ଭିଡ଼ିଓଟି, ଆପଣମାନେ ଚିଠି ଦ୍ୱାରା ଜଣାଇବେ, ମାନେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହବ ପୁଣି।